କଳିଙ୍ଗ ସମାଚାର।
ବିକାଶ ଓ ପ୍ରଗତି ପଥରେ ଦୁର୍ନୀତି ପ୍ରମୁଖ ଅନ୍ତରାୟ। ଚଳିତ ବର୍ଷ 2021 ଅକ୍ଟୋବର 26 ତାରିଖଠାରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଥିବା ଅବସରରେ ଆଜି ବୋଡେନ ବ୍ଲକର ଫରସରା ପଞ୍ଚାୟତ ଏବଂ ସୁନାପୁର ପଞ୍ଚାୟତରେ ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ଅଧ୍ୟକ୍ଷତାରେ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଜନସେବକ ତଥା ଜନସାଧାରଣ ନିଜ ନିଜର ଦାୟିତ୍ୱ ସମ୍ପାଦନ କ୍ଷେତ୍ରରେ ସମ୍ପୂର୍ଣ୍ଣ ସାଧୁତା ଓ ସ୍ୱଚ୍ଛତା ଅବଲମ୍ବନ କରିବା ସହ ଦୁର୍ନୀତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କର ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଭିଜିଲାନ୍ସ ଇନ୍ସପେକ୍ଟର ଶ୍ରୀ ଦୀନବନ୍ଧୁ ବେହେରା କାହାକୁ ବି ଲାଞ୍ଚ ଦେବେ ନାହିଁ ବା କିଏ ଲାଞ୍ଚ ମାଗେ ଏବଂ ଆପଣଙ୍କୁ ହଇରାଣ କଲେ ମୋତେ ଜଣାଇବେ ବୋଲି ସମସ୍ତଙ୍କୁ ସଚେତନତା କରିଥିଲେ। ସ୍ଥାନୀୟ ସରପଞ୍ଚ ଜାନକୀ ଦଳ, ଜିପିଓ ଘନଶ୍ୟାମ ବାଗ, ଗ୍ରାମୀଣ ରୋଜଗାର ସେବକ ଗଣେଶ ଦଣ୍ଡସେନା, ସୁପରଭାଇଜର ଦୀପାଞ୍ଜଳି ମେହେର, ପଞ୍ଚାୟତ ନିର୍ବାହ ଅଧିକାରୀ ପ୍ରଦୀପ ଠାକୁର, ଗଜେନ୍ଦ୍ର ମାଝୀ, ଯୋଗାଣ ସହାୟକ ଲୁଦ୍ର ଜଗତ, ପମ୍ପା କାଣ୍ଡ ସମସ୍ତେ ଉପସ୍ଥିତ ହୋଇ ଶପଥ ପାଠ ନେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।